କିନ୍ତୁ ଗତ 5 ତାରିଖ ଦିନ airport PS case number 337 register ହେଇଥିଲା, ଯେଉଁ କେସ୍ରେ ଗୋଟେ କମ୍ପ୍ଲେନେଣ୍ଟ ଥିଲେ ଗୌରହରି ରଣସିଂ। ତାଙ୍କର କମ୍ପ୍ଲେଣ୍ଟ ଆଧାରରେ ଏଇ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଠି ସେ ଅଭିଯୋଗ କରିଥିଲେ ଯେ ଜନୈକ ବ୍ୟକ୍ତି ତାଙ୍କର କଜିନ୍ ଶିବପ୍ରସାଦ ଶ୍ରୀଚନ୍ଦନକୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇ କେସ୍ ଏବଂ ଯେତେବେଳେ ଏଇ କେସ୍ ରିପୋର୍ଟ ହେଇଥିଲା, ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇ ତାଙ୍କୁ ରେସ୍କ୍ୟୁ ମଧ୍ୟ କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସାଇମଲ୍ଟେନିୟସଲି ଆମେ ଏ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ସେଇ ମୁହୂର୍ତ୍ତରେ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଆମ ସ୍ପେଶାଲ ସ୍କ୍ୱାଡର ମଧ୍ୟ ସହାୟତା ନିଆହେଇଥିଲା ଏ କେସ୍ରେ। କିନ୍ତୁ ACP zone 2 ଏବଂ IIC airport PS ମୁଖ୍ୟ ନେତୃତ୍ୱ ନେଇଥିଲେ। ଏଇ କେସ୍ଟା ଯେହେତୁ ଟିକେ ସେନ୍ସିଟିଭ୍ ନେଚରର ଥିଲା ଏବଂ ଗ୍ରିଭାସ୍ ଇଞ୍ଜୁରି ମଧ୍ୟ ସେ ବ୍ୟକ୍ତି ଜଣକୁ ହେଇଥିଲା, ଆମ ଅତି ଗମ୍ଭୀରତାର ସହିତ ଏଇ କେସ୍ଟାକୁ ଇନଭେଷ୍ଟିଗେସନ୍ ପାଇଁ ନିଆହେଇଥିଲା ଏବଂ ଆମେ ଏଇ 2 ଦିନ ଭିତରେ ଏଣ୍ଟାୟାର କେସ୍ଟାକୁ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ପ୍ରଥମରେ ଯେତେ ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ସବୁ ବ୍ୟକ୍ତି ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଗତ 2 ଦିନ ଭିତରେ ଆମେ ସମୁଦାୟ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ବାକି ଚାରିଜଣ, କାରଣ ଏଇ କେସ୍ରେ ଟୋଟାଲ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଆଠ ଜଣଙ୍କର ସମ୍ପୃକ୍ତି ଅଛି। କିଛି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ କିଛି ଲୋକ ତାକୁ ସାହାଯ୍ୟ କରିଥିଲେ ଏ କ୍ରାଇମ୍ ନିଭେଇବା ପାଇଁ ଏବଂ ଆଉ ପାଞ୍ଚ ଜଣ ପ୍ରତ୍ୟକ୍ଷ ଭାବରେ ସେଇ ତାକୁ ଆକ୍ରମଣ କରିଥିଲେ, ଏଇ ଶିବପ୍ରସାଦକୁ ଆକ୍ରମଣ କରିଥିଲେ।